ଓଡ଼ିଶାବାସୀଙ୍କୁ ବର୍ଷାର ନିସ୍ତାର ନାହିଁ। ରାଜ୍ୟକୁ ଗୋଟିଏ ପରେ ଗୋଟିଏ ଲଘୁଚାପ ମାଡ଼ି ଆସୁଛି। ଗତ ଲଘୁଚାପ ପ୍ରଭାବରେ 5 ଦିନ ଧରି ରାଜ୍ୟରେ ପ୍ରବଳ ବର୍ଷା ଦେଖିବା ପାଇଁ ମିଳିଛି, ଯାହାର ପ୍ରଭାବରେ ଅନେକ ଜିଲ୍ଲାମାନଙ୍କରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ଅନେକ ଧନଜୀବନ ମଧ୍ୟ କ୍ଷୟକ୍ଷତି ହୋଇଛି। କିନ୍ତୁ ଏହା ମଧ୍ୟରେ ପୁଣି ଆଉ ଏକ ଲଘୁଚାପ ଓଡ଼ିଶାକୁ ମାଡ଼ି ଆସୁଛି, ଯାହାର ପ୍ରଭାବରେ 6 ଦିନ ଯାଏଁ ପ୍ରବଳ ବର୍ଷା ନେଇ ପାଣିପାଗ କେନ୍ଦ୍ର ଜାରି କରିଛି ସତର୍କ ସୂଚନା। ତେବେ କ'ଣ ରହିଛି ଆସୁଥିବା ଲଘୁଚାପ ନେଇକି ସମ୍ପୂର୍ଣ୍ଣ ଅପଡେଟ୍, ଯାହାକି କେବେଠାରୁ ଏହି ଲଘୁଚାପ ରାଜ୍ୟରେ ପୁଣି ଥରେ ପ୍ରବେଶ କରିବ, ଏଥିସହିତ କେଉଁ କେଉଁ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ଦେଖିବା ପାଇଁ ମିଳିବ, ତେବେ ନିଶ୍ଚୟ ଜାଣି ରଖନ୍ତୁ। ଏହା ସହିତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବା ସହିତ ଏଇଭଳି ପାଣିପାଗର ତାଜା ଅପଡେଟ୍ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ନିଶ୍ଚୟ ଭୁଲିବେ ନାହିଁ। ଏଥିସହିତ ଘଣ୍ଟି ବଟନକୁ ଦବାଇ ଦେବେ, ପାଣିପାଗର ତାଜା ଅପଡେଟ୍ ସର୍ବପ୍ରଥମେ ପାଇପାରିବେ। ତେବେ ପାଣିପାଗ କେନ୍ଦ୍ରରୁ ମିଳିଥିବା ସୂଚନା ଅନୁସାରେ ପୁଣି ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଯାଉଛି ଆଉ ଏକ ବଡ଼ ନୂଆ ଲଘୁଚାପ, ଯାହାକି ଆଞ୍ଚଳିକ ପାଣିପାଗ କେନ୍ଦ୍ର ଜାରି କରିଛି ଏହା ପାଇଁ ସତର୍କ ସୂଚନା। ତେବେ ଏହି ଲଘୁଚାପଟି ଆସନ୍ତା ସେପ୍ଟେମ୍ବରରେ ହେବାକୁ ଯାଉଛି, ଯାହାର ପ୍ରଭାବରେ 5 ଦିନ ଧରି ରାଜ୍ୟରେ ପୁଣି ଥରେ ପ୍ରବଳ ବର୍ଷା ଦେଖିବା ପାଇଁ ମିଳିବ ଏବଂ ଏହାର ପ୍ରଭାବ କେଉଁ ସବୁ ଜିଲ୍ଲାକୁ ରହିଛି ଅଧିକ ବିପଦ, ନିଶ୍ଚୟ ଜାଣି ରଖନ୍ତୁ। ତେବେ ସେପ୍ଟେମ୍ବର 1ରେ ସୃଷ୍ଟି ହେବାକୁ ଯାଉଥିବା ଲଘୁଚାପଟି ଓଡ଼ିଶାର 8ଟି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏହି ଲଘୁଚାପଟି ବିଶେଷ କରି ଉତ୍ତର ଓଡ଼ିଶା ଏବଂ ଉପକୂଳ ଓଡ଼ିଶା ଜିଲ୍ଲାମାନଙ୍କ ମଧ୍ୟରେ ବର୍ଷାର ପ୍ରଭାବ ପକାଇବ। ତେବେ ସେହି ଜିଲ୍ଲାମାନଙ୍କ ମଧ୍ୟରେ ରହିଛି କେନ୍ଦୁଝର, ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ଜଗତସିଂହପୁର, ସୁନ୍ଦରଗଡ଼ ଏବଂ ଗଜପତି ଜିଲ୍ଲାମାନଙ୍କରେ ପୁଣି ଥରେ ବର୍ଷା ଦେଖିବା ପାଇଁ ମିଳିବ, ଯାହାକି ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। ଏଠି ସବୁଠାରୁ ବଡ଼ କଥା ହେଲା, ପୂର୍ବ ଲଘୁଚାପରେ ଏହିସବୁ ଜିଲ୍ଲାରେ ବର୍ଷା ତାଣ୍ଡବ ରଚିବା ସହିତ ବନ୍ୟା ପରିସ୍ଥିତି ଭୟଙ୍କର ରହିଥିଲା ଏବଂ ଏବେ ବି ବନ୍ୟା ପ୍ରବାହିତ ହେଉଛି ଏହିସବୁ ଜିଲ୍ଲାମାନଙ୍କରେ। ତେବେ ଯେତେ ଯେତେ ସମୟ ଆଗକୁ ବଢ଼ୁଛି, ସେତେ ସେତେ ଲଘୁଚାପ ଓଡ଼ିଶା ଉପକୂଳକୁ ଘନେଇବାରେ ଲାଗିଛି। ଏଥିସହିତ ରାଜ୍ୟବାସୀଙ୍କ ମନରେ ମଧ୍ୟ ନିଶ୍ଚୟ ଛନକା ପଶୁଥିବ କି ପୁଣି ଥରେ ଆସୁଛି ଆଉ ଏକ ବଡ଼ ଲଘୁଚାପ, ଯାହାକି ପୂର୍ବରୁ ଏଇ 5 ଦିନ ପୂର୍ବରୁ ଯାହାକି ଯାଇଛି ଆଉ ଏକ ବଡ଼ ଲଘୁଚାପ ପ୍ରଭାବରେ ପ୍ରବଳ ବର୍ଷା ସହିତ ବନ୍ୟା ଲାଗି ରହିଛି। ପୁଣି ଥରେ ସେପ୍ଟେମ୍ବର 1ରେ ଆସୁଛି ଆଉ ଏକ ବଡ଼ ଲଘୁଚାପ, ଯାହାର ପ୍ରଭାବରେ 8ଟି ଜିଲ୍ଲାରେ ଅତି ପ୍ରବଳ ବର୍ଷା ଦେଖିବା ପାଇଁ ମିଳିବ, ଯାହାକି ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜିର ଏହି ପାଣିପାଗକୁ ନେଇ ତାଜା ଅପଡେଟ୍ କେମିତି ଲାଗିଲା, ନିଶ୍ଚୟ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇ ଦିଅନ୍ତୁ। ଏଥିସହିତ ଆପଣମାନଙ୍କ ଅଞ୍ଚଳର ସ୍ଥିତି କ'ଣ ରହିଛି, ନିଶ୍ଚୟ କମେଣ୍ଟରେ ଜଣାନ୍ତୁ।